ନାନୀ କୋ ହାଟକୁ?
ନାଇଁ ରେ ବାଡ଼ିଖିଆ, ତା ଘରକୁ। ଶାନ୍ତି।
କିଏ ସେ?
ଏଇଠି ହେଲି।
ହଲ ଝିଅ, ହଲ ହଲି।
ଆଜ୍ଞା ଶାନ୍ତି।
କୁଆଡେ ଯାଇଥିଲୁ କୁଆଡେ?
ଶାନ୍ତି, ଫିଲ୍ମ ଦେଖି ଯାଇଥିଲି ଆଉ।
ଫିଲ୍ମ ଦେଖି ଯାଇଥିଲୁ?
ଆଜ୍ଞା ଶାନ୍ତି।
ନୟାଗଡ଼?
ଆଜ୍ଞା।
ହଁ।
ଆଜ୍ଞା ଶାନ୍ତି।
ସିନେମା ଦେଖିଲୁ?
ଆଜ୍ଞା।
କୋଉ ସିନେମା ପଡିଥିଲା ବୋ?
ଶାନ୍ତି, ମନ ପଡୁନି।
ମନ ପଡୁନି?
ନାଇଁ ମୋ ଶାନ୍ତି।
ତୁ ତ ସଦାବେଳେ ଖାଲି ପାଶୋରି ଯାଉଛୁ ଆଉ।
ହଁ ମୋ ଶାନ୍ତି, ସେଇଟା ଗୋଟେ ରୋଗ ଆଉ।
ହେଲେ ଝିଅ।
ଆଜ୍ଞା ଶାନ୍ତି।
ଏଇଟା ତ ସିନେମା ଦେଖିବା ଟାଇମ, ତୁ କାହିଁ ଏତେ ତର ତରରେ କାହିଁ ପଳେଇ ଆସିଲୁ?
ନାଇଁ ଶାନ୍ତି, ଯାଇଥିଲି ଯେ ମୋ ଧରମ ଭାଇ ସାଙ୍ଗେ ଯାଇଥିଲି।
ହଁ।
ଧରମ ଭାଇ କହିଲା ଚାଲ ପଳେଇବା, ଡେରି ହେଲାଣି ତ ପଳେଇ ଆସିଲୁ ଆଉ।
ସେଇ ଯୋଗୁ ପଳେଇ ଆସିଲୁ?
ଆଜ୍ଞା ଶାନ୍ତି।
ହଉ ହଉ।
ଆଜି ଗାଁକୁ ସନା ଆସିଛି।
ଶାନ୍ତି, କଣ କହିଲେ?
ସନା ଆଇଛି।
କିନ୍ତୁ ସେ କୋଉଠି?
କୋଉଠି କଣ, ପୋଖରୀକି ଯାଇଛି କୋଉଠି।
ପୋଖରୀକି ଯାଇଛନ୍ତି?
ହଁ, ଲୁଗାପଟା ନେଇକି ଯାଇଛି ସଫା କରିବ ବୋଲି।
ତାହେଲେ ମୁଁ ଯାଉଛି ଶାନ୍ତି, ଦେଖିବି।
ହଉ ଯା।
ଶାନ୍ତି।
ହଁ।
ଗାଁଟା ସାରା ବୁଲି ଆସିଲି, ହେଲେ ତାଙ୍କୁ କୋଉଠି ପାଇଲିନି।
ସନାକୁ ପାଇଲୁନୁ?
ନାଇଁ ମୋ ଶାନ୍ତି।
ସେଇଟା ଗଞ୍ଜେଇ ବାଉଳା ଧରିଥିଲା ତ କହିଲା ସାନ୍ତେ ମୁଁ ଦୋକାନ ଆଡେ ଯିବି।
ଆଜ୍ଞା ଶାନ୍ତି।
ଦୋକାନ ଆଡେ ଗଲା କି ଘରକୁ ଗଲା କେଜାଣି।
ଆଜି ତା ଗଞ୍ଜେଇ ଖିଆ ଛଡେଇବି ଶାନ୍ତି।
ତୁ ଗୋଟେ କାମ କରେ।
ଆଜ୍ଞା ଶାନ୍ତି।
ଘରକୁ ଯା, ଯଦି ମୁଁ ଦେଖିବି ତାକୁ କହିଦେବି ଆଉ।
ଆଜ୍ଞା।
ହଁ ଯା।
ଶାନ୍ତି।
ହଁ।
ଦେଖିଲେଣି, ମୁଁ ଗଲା ଆସକୁ ଘର ଆଗରେ ଗୋଟେ ଏତେ ବଡ ତାଲାଟେ ଝୁଲେଇ ଆଇଲା ଆସକୁ କୋଉ ବାଡ଼ିଖିଆ ଗୋଟେ ଭିତର ପଟେ ଦେଇ ଦେଇଛି ନା କଣ?
ଭିତର ପଟୁ ଦିଆ ହେଇଛି?
ଆଜ୍ଞା ଶାନ୍ତି।
ଭାରି ଅସୁବିଧା କଥା ହେଲା। ହେଲେ ଝିଅ।
ଆଜ୍ଞା।
କବାଟ ବାଡେଇଲୁ ଦେଖିଆ, ଘର ଭିତରେ କିଏ ସେ ଅଛି?
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଶାନ୍ତି।
ହଁ।
ଖୋଲୁନି।
ଘର ଭିତରେ ଏମିତି କାର ସାହସ ହେଲା ପଶିବାକୁ?
ଖୋଲୁନି, କଣ କରିବି ଶାନ୍ତି?
ଜେଜେ ସନା ଗଞ୍ଜେଇ ବାଉଳାରେ ଭିତର ପଟୁ ଦେଇକି ଶୋଇଛି ଆଉ। ଗୋଟେ କାମ କରେ।
ଆଜ୍ଞା ଶାନ୍ତି।
ଗୀତ ଜାଣିଛୁ?
ଆଜ୍ଞା।
ଗାଇଲେ ଉଠିବ ସିଏ ଆଉ।
ଗାଇବି?
ହଁ।
ଗାଉଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
ଦବରେ ଠେଙ୍ଗା ପାହାର। ଆରେ ମୁଁ ଯଦି ମୋର ବୁଢ଼ାକୁ କହିବି ଦବରେ ଠେଙ୍ଗା ପାହାର, ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଶାନ୍ତି, ଶାନ୍ତି ମା।
ହଁ।
ଆପଣ କହିରୁ ଥକିକି ଗୋଟେ ଏତେ ବଡ଼ ଗୀତଟା ଗାଇଦେଲି।
ହଁ।
କୋଉ ଯୋଗଣିଖିଆ ଘର ଭିତରେ ଅଛି, କବାଟ ଖୋଲୁନି।
ଖୋଲୁନି?
ନାଇଁ ମୋ ଶାନ୍ତି।
ଗୋଟେ କାମ କରେ।
କହୁନାହାନ୍ତି।
କବାଟ ଭାଙ୍ଗେ, ଦେଖିବା ଘର ଭିତରେ କିଏ ଅଛି।
ଭାଙ୍ଗିବି?
ହଁ।
ଭାଙ୍ଗୁଛି।
ହଁ। ସନା, ସନା।
ଆଜ୍ଞା ସାନ୍ତେ, ମୁଁ ତମ ଘର ଭିତରେ ବସିକି ଗଞ୍ଜେଇ ଟାଣୁଥିଲି, କିଏ ସେ ଆସି ଗୋଟେ ମାଡ଼ ହେଲା ଭଳିଆ ଲାଗିଲା।
ହଁ। ହରେ, ତୋ ଉପରେ ମାଡ଼ ହେଲା?
ଆଜ୍ଞା।
ଓହୋ, ତୋ ନିଶା ଫିସା ସବୁ ଛାଡି ଯାଇଥିବ।
ଆଜ୍ଞା।
ଘର ଭିତର ଘର ଭିତର ଅନ୍ଧାର ହେଇଛି, ଟିକେ ଲାଇଟ୍ ମାରିକି ଦେଖୁନୁ।
ଛାଡ଼ିଗଲା ପରା। ଲାଇଟ୍?
ହଁ।
ରହିଥା, ମାରେ ମାରେ। ସାନ୍ତେ, ଲାଇଟ୍ ମାଇଲି ବା ସାନ୍ତେ।
ହଁ। ହଁ।
କୋଉଠି ମାଇ ପିଲାଟା ଆଇଛି।
ତୋ ଘରକୁ?
ଆଜ୍ଞା।
ପଚାରୁନୁ, ନା ଗାଁ ତାର ପଚାରେ।
ସାନ୍ତେ, ପଚାରିବି? ତା ସ୍ୱାମୀ ଆସିକି ଯଦି ବାଡେଇବ।
ହଁ। ଆରେ, ତୋ ଘରେ ଅଛି ମାନେ ତୋ ଘରେ ଜିନିଷଟା ତୋର।
ସାନ୍ତେ, ଆପଣ କହିଲେ ଯଦି ମୁଁ ଡାକି ଦଉଛି ଆଉ।
ହଁ।
ଆ ଦିଦି, ଏ ଦିଦି, ତମ ନାଁଟା କଣ କହିଲ?
ବାଡ଼ିଖିଆ ମୋ ଘର ଭିତରେ ବସିକି ମତେ କହୁଛି ତମ ନାଁଟା କଣ କହିଲା?
କାଇଁ, କଣ ହେଲା?
ସାନ୍ତେ, ମତେ କଣ ବାଡି ଖିଆ ବକିଲେଣି?
ତୁ କଣ କହିଲୁ କି?
ମୁଁ ତାଙ୍କ ନାଁ ପଚାରିଲି ବା।
ତୁ ଟିକେ କଅଁଳେଇକି ପଚାରୁନୁ।
କାଇଁ, କଣ ହେଲା କି?
କାଇଁ କଣ ହେଲା କି? ତା ସ୍ୱାମୀ ଯଦି ଆସିକି ଆଡେଇବ, ମୋ ସ୍ତ୍ରୀ ମରିଯିବ।
ଟିକେ କଅଁଳେଇକି ପଚାରେ।
ଦିଦି,
ହଁ।
ତମ ନାଁଟା କଣ କହୁନ?
ମୁଁ ତମ ନାଁଟା କହିବି? ଆଗ ତମେ ତମ ନାଁଟା ଟିକେ କୁହ।
ସାନ୍ତେ, ମତେ କଣ ନାଁ ପଚାରିଲେଣି?
ଆରେ, ତୋ ନାଁଟା ତୁ କହୁନୁ, ମର୍ଦ ପୁଅ ହେଇକି ଡରୁଛୁ?
କହିବି?
ହଁ।
ଦିଦି, ମୋ ନାଁ ପା ସୋନା ସେଠୀ।
ହଁ। ଏ ମା, ଇଏ ତ ମୋର ତାଙ୍କେଙ୍କ ନା। ଯାଇ ଯାଇ ତାଙ୍କ ଗାଁ ନାଁଟା। ଆଚ୍ଛା, ତମେ କୋଉଠି ରହୁଛ କହିଲ?
ମୁଁ ବା ପ୍ରଧାନର ସାହିରେ ରହୁଛି।
ମାଲୋ, ଏ ତ ମୋ ଶ୍ୱଶୁର ଘର ଗାଁ ନା। ଯାଇ ଯାଇ ମୋ ସିଏ ନା କଣ ଦେଖି।
ଦେଖିଲା ଦେଖିଲା ଭଳିଆ ଲାଗୁଛି।
ବାଡ଼ିଖିଆ, ମତେ ଚିହ୍ନି ପାରୁନୁ? ବାଡ଼ିଖିଆ, ମୁଁ ପୁରା ହଲ ହଲି।
ଆଲୋ ହଲ ହଲେ ତୁ?
ହଁ।
ଆଲୋ, ତୋର ଇଏ କି ରୂପ? ଆଲୋ, କଣ ସୁନ୍ଦର ହାର, କଣ ନୂଆ ଲୁଗା, ତୋର ଏତେ କିଏ ଦେଲା? ଜିନିଷ କିଏ ଦେଲା?
ମୋ ଧରମ ଭାଇ।
କିଏ ଦେଇଛି?
ମୋ ଧରମ ଭାଇ।
ଧରମ ଭାଇ? ତୋର କେତେଟା ଧରମ ଭାଇ?
ଦେଖିବ ମୋର କେତେଟା ଧରମ ଭାଇ? ଦେଖିବ? ଆସ। ଏଇ ଦେଖ, ସେଇ ସେଠି ଜଣେ ବସିଛନ୍ତି, ସିଏ ହଉଛନ୍ତି ମୋ ଧରମ ଭାଇ। ଦେଖିଲା?
ହଁ।
ଆଉ ଗୋଟେ ଦେଖିବ? ଆସ। ଏଇ ଦେଖ, ସେଠି ଜଣେ ବସିଛନ୍ତି, ସିଏ ହଉଛନ୍ତି ମୋ ଧରମ ଭାଇ। ଆସ।
କଣ?
ହଁ, ଆଉ ଦେଖିବ? ଆଉ ଆସିନାହାନ୍ତି।
ଆସିନାହାନ୍ତି?
ନା।
ତାଙ୍କ ବଂଶ ସାଙ୍ଗ ଆଣିକି ଥୋଇଦେଲୁନି ଏଠେଇ। ସତ କଥା କୁହ, କୁଆ ଯାଇଥିଲୁ କିଲୋ?
ମୋ ବାପା ଘରୁ ଯାଇଥିଲି।
ବାପା ଘରକୁ କଣ ଯାଇଥିଲୁ?
ମୋ ବାପାର କାଣ୍ଡସର ରୋଗ ହେଇଥିଲା।
ସାନ୍ତେ, ସାନ୍ତେ ମା।
ହଁ।
ଆୟା, କାଣ୍ଡେଶ୍ୱର ରୋଗ କଣ କିଅ?
କାଣ୍ଡସର ରୋଗ ହରେ ଚଗଲା, ତୁ ଜାଣିଛୁ? ହେଲେ ଝିଅ,
ସିଏ କିଛି ଜାଣିନଥିବ, ସେ ପାଠ ପଢିନି,
ତମ ଆଡେ କାଣ୍ଡସର ରୋଗ ହଉଛି?
ସେ ଅଜଣା ଚାଉଳ ଭାତ ଖାଉଛି।
ଅଜଣା ଜଳ ଭାତ ଖାଉଛି ନାଇଁ।
ହଲା।
ଆରେ ଦିନୁସଟା କଣ କହୁନା?
କଟକ ସାନ୍ତେ କଣ କହୁଥିଲେ ବା?
ହଁ, ଆରେ ତାକୁ ପଚାରିଲୁ ତା ବୋଉକୁ କ୍ୟାନ୍ସର ହେଇଛି କି କଣ?
କାଣ୍ଡସର ରୋଗ କଣ କଣ?
ହଁ ମ, ସେ ହଁ, ସେଇଆ ସେଇଆ।
ଏ ସାନ୍ତେ ଯୋଉଟା କହିଲେ ସେଇଆ ହେଇଛି। ପାଠ ସିନା ପଢିଲେ ହବ। କୁଆ ଯାଇଥିଲୁ କହୁନୁ? ସାନ୍ତେ ମତେ କହିଲେ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଇଥିଲୁ, ଗାଁ ବାଲାଙ୍କ ସେବା କରୁନୁ।
କୋଉ ସାନ୍ତି କହିଲେ ଟିକେ ଦେଖେଇଲୁ।
ପ୍ରଧାନର ସାନ୍ତେ ହେଇଠି ବା, ହେଇଠି ବା ଭଣ୍ଡି।
ଦେଖି ଦେଖ, କୋଉ ସାନ୍ତି। ହ୍ୟାଲୋ ଶାନ୍ତି, ଶାନ୍ତି, ଆପଣ କଣ ମୋ ନାଁରେ ମିଛ କଥା କହିଦେଇଛନ୍ତି?
ହଁ, ତୋ ନାଁରେ?
ଆଜ୍ଞା।
ତୋ ନାଁରେ କାହିଁ? ମୁଁ ତ ମିଛ କଥା କହିନି।
ପଚାରୁନାହାନ୍ତି ତାଙ୍କେକୁ।
ସନା, ଆରେ ମୁଁ କଣ କହିଲି କିରେ?
ଆଜ୍ଞା। ସାନ୍ତେ ଆପଣ କହିଲେନି ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଉଛି, ଗାଁ ବାଲାଙ୍କ ସେବା କରୁନି?
ଆରେ ମୁଁ ତୋତେ କହିଥିଲି ନା ଆଉ କଣ ତାକୁ କହିଛି?
ତା ନାଁରେ ମତେ କହୁଥିଲେ ନାଇଁ ଯେ।
ମୁଁ କେତେବେଳେ କହିଲି କିରେ?
ସାନ୍ତେ ଆପଣ ମୁଁ ଦେଖୁଛି ମାଡୁଆ ଲୋକଟେ।
ପରୀକ୍ଷା ତ କେଇଥର କେଇଥର କହିବି? ହଁ, କେଇଥର କହିବି ମୋ ସାନ୍ତି ସେମିତି ନୁହଁ ବୋଲି?
ଆଲୋ ମୁଁ ଯେଇଥର ପଚାରିବି ମତେ ସେଇଥର କହିବୁ।
କାହିଁ, ତୁ କିଏ କି?
ମୁଁ ତ ଘଇତା ବା, ଜାଣିପାରୁନୁ? ଶୁଣ ଶୁଣ ଲୋକ ଚାରି, ଲୋଡ଼ା ନାହିଁ ମୋର ତ ପରି ନାରୀ। ରଜ କିଲ ଆଲୋ ରଜ କିଲ, ଯା ମୋ ଘରୁ ତୁହି ବାହାରି। ବାଡ଼ି ଖାଇ ବାପ ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁଇ। ରଜ କିଲ ଆଲୋ ରଜ କିଲ, ମୋର ଜାତି କୂଳେ ଲଜା ଦେଇ। ବାଡ଼ି ଖାଇ କହ କଣ ହେଲା?
ବାଡ଼ିକା, ତୁ ମତେ ବାଡଉଛୁ କଣ ପାଇଁ?
ବାଡେଇବି। ଧରମ ଭାଇ ସାଙ୍ଗରେ କାହିଁ ବୁଲିବାକୁ ଯାଇଥିଲୁ ଗାଁ ବାଲାଙ୍କ ସେବା ନ କରିକି?
ମୋ ଇଚ୍ଛା ହେଲା ମୁଁ ବୁଲିଲି।
କଣ ମତେ ନ ପଚାରି ତୋ ଇଚ୍ଛା?
ଆରେ ମୁଁ ସେମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯଥାରେ ଦେଉ ଗାଳି।
ତାଡ଼ି ପକେଇଦେଲୁ, ତାଡ଼ି ପକେଇଦେଲୁ। ଓହୋ, ଏ ଏସି ପବନଟା ବଢିଆ ଲାଗିଲା।
ଶାନ୍ତି,
ହଁ
ବହୁତ ଗରମ ହଉଛି ତ, ଆମର ତାଙ୍କେକୁ ଟିକେ ଏସି ଦରକାର।
ସନା,
ଆଜ୍ଞା।
ଏସି ପବନ ଖାଇଲୁ?
ଆଜ୍ଞା।
ନାଇଁ ସାର୍, ଖାଇନ୍ତି ଗୋଟେ ମୁଁ ଦେବି ନା, ଆଉ ଦେଖନ୍ତୁ।
ଆର ଦଳେଇ ଦଳ ବେହେରା ପ୍ରଧାନ ସମତ ଜେନା ପାଇ କର। ରଜ କିଲ ଆଲୋ ରଜ କିଲ, ତାଙ୍କ ଲୁଗା ପଡିଥିଲା ପରା। ବାଡ଼ି ଖାଇ ମତେ ବା କହିଲେ, ମତେ କହିଲେ ବା।
ବାଡ଼ିଖା, ତୋ ଯୋଉ ଦିନ ମୁଁ ଘର ଛାଡ଼ିକି ଯିବି।
ଛାଡ଼ିକି ଯିବୁ?
ହଁ।
ମାରି ଛେଳିଟାକୁ ଛଡେଇ ଦେବି ଯେ ଛାଡ଼ିକି ଯିବୁ।
ଛଡ଼େଇଦେବୁ? ମୋ ଧରମ ଭାଇ ଅଛି, ମୁଁ କହିଦେବି।
ଧରମ ଭାଇ, ଧରମ ଭାଇ ମୋର ତାଡ଼ି ଦଉ ନା।
ହୁଁ, ତାଡ଼ିଦେବ? ଦେଖେ, ଡାକିବା ମୋ ଧରମ ଭାଇ କି।
ହଁ ଡାକିଲୁ ତ। ଧରମ ଭାଇ ଏଇନେ କେମିତି ଆସିବ ମୁଁ ଟିକେ ଦେଖିବି।
ଭାଇ, ଭାଇ,
ଡାକ, କୋଉ ଶଳା ତାଇନା ଆସିବ ମୁଁ ଦେଖିବି।
ଆରେ
ଡାକୁନ ଆଗେ।
ଆସୁନାହାନ୍ତି।
ଆସୁନାହାନ୍ତି। ଏଇଟା ବା ଧରିଛି, ଆସିବେ କେମିତି?
ତୁ ତ ଦିନ ଯାକ କାମ କରିବୁନୁ, କୁଲ୍ଲୁକୁ ତ ପଳେଇଲୁ, ସବୁ ଯାକ କାମ କରିବ କିଏ? ହଁ, ନାଇଁ, ଆର ଦିନ କାମ ନ ସାରିଲୁ, ଦୋଚାରୁଣୀ ବୋଲି ଦାଣ୍ଡେ ଥୋଇଲୁ।
କୁଲୁ ତ ଯାଇକି ବଇଥିଲି।
ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ?
ସବୁ ତା ଭିତରେ ନେଇକି
ବାଡ଼ି।
ଅନେଇଲୁ, ମାରିକି ତ ଛେଳିଟାକୁ ଛଡେଇ ଦେବି।
କଣ ପାଇଁ?
ଏମିତି ସବୁ ସ୍ୱାମୀ ମାନଙ୍କୁ ବାଡ଼ାନ୍ତି?
ନାଇଁ, ତ କହିଲି ଏସି ପବନ ଖାଇବାକୁ, ମୁଁ ଏସି ଦଉଥିଲି।
ଆଲୋ କହ ନାହିଁ କଥା ବଢି, ମୁଥ ମାଡ଼ି ଦାନ୍ତ ଦେବିଟି ଝାଡ଼ି। ରଜ କିଲ ଆଲୋ ରଜ କିଲ, ମାରି ମାରି ଛତୁ ଦେବି କାଢି। ବାଡ଼ି ଖାଇଲ। କଣ ହେଲା? କଣ ହେଲା କିଲୋ ତୋର? ଆଲୋ କଣ ହେଲା ଯେ? ଆଲୋ ବାଡ଼ି ଖାଇଟା କହୁନୁ କଣ ହେଲା?
କିଛି ହେଇନି। ଆଉ କଣ ହବାକୁ ବାକି ଅଛି?
କଣ?
ହଁ।
କଣ?
କଣ ଆଉ କରିବୁ? ଫାଡ଼ିକି ତ ଫଟି ସାରିଲାଣୁ।
ତୁ ଯୋଉ ମତେ ବାଡଉଛୁ, ତୁ ଯୋଉ ମତେ ବାଡଉଛୁ, ଦେଖିଲୁ ଏଇଠି ବା ମାଡ଼ ହେଇଗଲା।
ଦେଖିଦେଲ କୋଉଠି କଣ ହେଇଛି। କାଇଁ?
ସେଇଠି ଏଇଠି ବା।
କାଇଁ ତ କିଛି ହେଇନି।
ହବନି କେମିତି ଯେ?
କାହିଁକି?
ତୁ ବା ବାଡଉଛୁ।
ବାଡଉଛି? ଆଉ ବାଡେଇବି?
ନା, ଦରକାର ନାହିଁ।
କାହିଁକି ଲୋ?
ଯୋଉ ଭଳିଆ ବାଡଉଛୁ, ଏସି ପବନରୁ ଗରମ ପବନ ବାହାରି ପଡୁଛି।
ହଁ, ଜାଣିଛୁ, ରାମ ଥିଲେ ସୀତା ତାଙ୍କୁ ଏମିତି ଏସି ପବନ ଦଉଥିଲେ।
ଏ ତୁ ବୋଧେ ଶିଖିକି ଆଇଛୁ।
ହଁ ହଁ।
ହଁ, ଦେବି ହଁଟା ଛଡେଇଦେବି, ବେଶୀ କଥା କହୁଛୁ।
ଆରେ ତାଙ୍କଠାରୁ ତୁହି ବଡ, ମୋ ଆଗରେ କେତେ ଦେଖାଉ ରାଢ। ରଜକରେ ଆରେ ରଜକରେ, ଝାଡୁ ମୁଠାରେ ଭାଙ୍ଗିବି ହାଡ଼।
ତୁ ମତେ ବାଡେଇ ଦବୁ, ମୁଁ ଛାଡ଼ିଦେବି ନା?
ଛାଡ଼ିବୁନୁ?
ଆଲୋ ରାମ ତଟନ୍ତି ରଜା, ରଜା ହୋଇ ତାଙ୍କୁ ନାହିଁ ତ ଲଜ୍ଜା। ରଜ କିଲ ଆଲୋ ରଜ କିଲ, ସାଇତି ଦୋଚାରି ଭାରି ଯା।
ତୋ ମୁହଁକୁ ଲାଜ କିଛି।
ବାଡ଼ି ଖାଇଲ ଆଉ
ବାଡେଇକି ଫଟେଇ ସାରିଲାଣି ମୋର। ମୁଁ ଘର ଛାଡି ପଳେଇବି।
ପଳେଇବୁ? ଦେଖିବା କେମିତି ପଳେଇବୁ।
ଆରେ ଶୁଣୁ ପକଡ଼ା ମୁହାଁ, ବାଡେଇ ଫଟେଇ ଦେଲୁଣୁ କିଆଁ। ରଜକରେ ଆରେ ବାଡି ଖିଆରେ, କେଉଁ ଦୋଷ ମୋହର ଦେଖିଲୁ ବାଡି ଖିଆ।
ଅରମ ଭାଇ ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଇଛି। ଆଲେ ମୋ ଘରୁ ବାହାର, ଧର୍ମ ଭାଇ ସାଙ୍ଗେ ପିରତି କର। ବାଡ଼ି ଖାଇଲ ଆଲୋ ବାଡ଼ି ଖାଇଲ, ମୋ ଜାତି କୂଳେ ଲଜ୍ଜା ଦେଲୁ। ବାଡ଼ି ଖାଇଲ। ତୁ ମତେ ଏଇଥିରେ ବାଡ଼ଉଥିଲୁ, ତତେ ମୁଁ ଯଦି ବାଡ଼େଇବି ଏଇଥିରେ।
ତୁ ଯୋଉ କହିଲୁ ଘର ଛାଡି ପଳେଇବାକୁ, ପଳେଇବି ତ?
ହଁ, ଯା ଦେଖି ଦେଖି। ହେ ହେ, ର ର ର, ଲଲି ଅଲି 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 ଅଲି। ଆଲୋ ହେ, ତୁ ପଳେଇଲେ ମୋ ବାବାଜୀ ହେଇଯିବି ଲୋ।
ହବୁ?
ହଁ ଲୋ।
ଓହ,
ଶୁଣୁ ଶୁଣୁ ଶୁଣୁ, ଆଉ ଯାହା ହେଲା ହେଲା, ରାଗେନି, ତୋର ମୋର ରହିବା ଆଉ। ହଁ ବା। କଣ କଣ କହୁଥିଲୁ? ଆଲେ ହେ, ତୁ ମତେ କଣ ଦେଇନୁ ବୋଧେ ପା?
ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ହେଲେ ତମେ ତ ଜମା ନଉନା ନଉନା ନଉନା।
ଆଲେ ହେ, ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ତୁ ତ ଜମା ଦଉନୁ, ଦଉନୁ, ଦଉନୁ।
ତାହେଲେ ଦେବି?
ହଁ।
ଦଉଛି।
ରହିଥା, ରହିଥା। ଆରେ ସମସ୍ତେ ଆଖି ବନ୍ଦ କରିବ ରେ। ଏ ସମସ୍ତେ ଆଖି ବନ୍ଦ କର। ହଁ, ଦିଏ।
ଦେବି?
ହଁ। ହଉ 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 ହଉ, ଗାଁ ଲୋକ ଶୁଣି ଖରାପ ହେବେ। ହଉ, ଗାଁ ଲୋକଙ୍କୁ ଲୁଗା ମାଗି ଦିଏ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଥେ ଦକ୍ଷିଣା ଦିଅ। ଘର ଘର ବୁଲି ସେବା ମୁଁ କରୁଛି, ଘର ଘର ବୁଲି ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଧୋବଣୀର ଲୁଗା, ଧୋବାର ଗାମୁଛା, ତା ସାଥେ ଦକ୍ଷିଣା ଦିଅ।
ଭଲ ହେଲି, କାଇଁ ତ କେହି ଲୁଗା ଖଣ୍ଡେ ନେଇକି ଆସୁନାହାନ୍ତି। ତାଙ୍କର ବୋଧେ କିଛି ସଫା ସଫାଇ ହବନି। ହଉ ଚାଲ, ନ ଦିଅନ୍ତୁ, ଚାଲ ତୋର ମୋର ଯିବା ନଈ ଗଣ୍ଡାରେ ବୁଲିକି ଆସିବା।
ଚାଲ।
ଚାଲ, ରହିଥା, ନାଚ ହବ।